ପଦାର୍ଥ ବିଜ୍ଞାନ ବିଷୟରେ ଆମେ ପ୍ରାୟତଃ ସମସ୍ତେ ସ୍କୁଲ, କଲେଜ ବା କୌଣସି ପୁସ୍ତକରେ ପଢ଼ିଥିବା। ମାତ୍ର ପଦାର୍ଥ ବିଜ୍ଞାନର ଏକ ନିୟମକୁ କାମରେ ଲଗାଇଛନ୍ତି ଝାଡ଼ଖଣ୍ଡର ଗୁମଲା ଗାଁର ଲୋକେ। ମିଳିଥିବା ଖବର ଅନୁସାରେ ଏକ ହାତୀ ଛୁଆଟି ଖେଳୁ ଖେଳୁ ଭୁଲବଶତଃ ଏକ କୂଅରେ ଗଳି ପଡ଼ିଥିଲା, ଯାହାକୁ ପଦାର୍ଥ ବିଜ୍ଞାନର ଏକ ନିୟମ ପ୍ରୟୋଗ କରି ଉଦ୍ଧାର କରାଯାଇଛି ଏବଂ ଏହି ନିୟମକୁ ପ୍ରୟୋଗ କରିଛନ୍ତି ଗୁମଲା ଗ୍ରାମବାସୀ ଏବଂ ସ୍ଥାନୀୟ ବନ ବିଭାଗ ଅଧିକାରୀ। ଏହି ଘଟଣାଟିର କିଛି ଫଟୋ ଏବଂ ଭିଡିଓକୁ ରମେଶ ପାଣ୍ଡେ ନାମକ ଜଣେ ଆଇଏଫ୍ଏସ୍ କର୍ମଚାରୀ ନିଜ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଏବଂ ସେଥିରେ ଲେଖିଛନ୍ତି କି କେତେ ବୁଦ୍ଧିମାନର ସହିତ ଗ୍ରାମବାସୀ ଏବଂ ବନ ବିଭାଗ କର୍ମଚାରୀ ଆର୍କମେଡିସଙ୍କ ପ୍ଲବତା ନିୟମକୁ ପ୍ରୟୋଗ କରି କୂଅ ଭିତରେ ଫସିଥିବା ହାତୀ ଛୁଆଟିକୁ ଉଦ୍ଧାର କରିଛନ୍ତି, ଯାହାକି ଅତ୍ୟନ୍ତ ପ୍ରଶଂସନୀୟ। ଆର୍କମେଡିସଙ୍କ ନିୟମ ଅନୁସାରେ ଯେତେବେଳେ କୌଣସି ବସ୍ତୁ ବା ପଦାର୍ଥକୁ ପାଣିରେ ବୁଡ଼ାଯାଇଥାଏ, ସେତେବେଳେ ତାର ଓଜନ କମ୍ ହୋଇଯାଇଥାଏ। ସେହିପରି ହିଁ ଗ୍ରାମବାସୀ କୂଅରେ ପାଣି ଢାଳିଥିଲେ, ଯାହାଫଳରେ କୂଅ ଭିତରେ ଥିବା ହାତୀ ଛୁଆଟି ଆସ୍ତେ ଆସ୍ତେ ପାଣି ସହିତ ଉପରକୁ ଆସିବାରେ ଲାଗିଥିଲା। ଏ ଘଟଣାର ଫଟୋ ଏବଂ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିବା ପରେ ଅନେକ ୟୁଜର୍ସ ଗ୍ରାମବାସୀଙ୍କ ବୁଦ୍ଧିକୁ ପ୍ରଶଂସା କରିବା ସହିତ ଉଦ୍ଧାର ପାଇଁ ପ୍ରୟୋଗ ହୋଇଥିବା ପଦାର୍ଥ ବିଜ୍ଞାନର କୌଶଳକୁ ମଧ୍ୟ ପସନ୍ଦ କରିଛନ୍ତି। Bureau report, DTV Odia.